ଉପନିର୍ବାଚନ ମହାଲଢ଼େଇ ପ୍ରଚାରରେ କମ୍ପୁଛି ବାଲେଶ୍ୱର ସଦରରୁ ତିର୍ତ୍ତୋଲ ମଇଦାନ। ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବାଲେଶ୍ୱର ସଦର ବିଧାନସଭା ଉପନିର୍ବାଚନ ପାଇଁ ଭର୍ଚୁଆଲ ରାଲି ମାଧ୍ୟମରେ ପ୍ରଚାର କରିବେ। 8ଟି ସ୍ଥାନରେ ଭର୍ଚୁଆଲ ରାଲି ଆୟୋଜନ କରାଯାଇଛି। ବାଲେଶ୍ୱର ମ୍ୟୁନିସିପାଲିଟିର 2 ନମ୍ବର ୱାର୍ଡ ବଡ଼ଖୁଆ ପଡ଼ିଆ, ସିଦ୍ଧିବିନାୟକ ମଣ୍ଡପ, ଆଇଟିଆଇ ପଡ଼ିଆ ଓ ଗୋଡ଼ିପଡ଼ା ହନୁମାନ ମଣ୍ଡପ ପଡ଼ିଆରେ ଏହି ଭର୍ଚୁଆଲ ରାଲିର ଆୟୋଜନ କରାଯାଇଛି। ସେପରି ସିନ୍ଧିଆ ପଡ଼ିଆ, ଡାକ୍ତର ଛକ ପଡ଼ିଆ, ଦଲଦଲି ପଡ଼ିଆ ଓ ଛାନୁଆରେ ଚାନୁଆ ପଡ଼ିଆରେ ମଧ୍ୟ ହେବ ଭର୍ଚୁଆଲ ରାଲି। ଏଥିପାଇଁ ବିଜେଡି ପକ୍ଷରୁ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ବ୍ୟାପକ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ସମୟରେ ମନ୍ତ୍ରୀ ସମୀର ଦାସ, ଦିବ୍ୟଶଙ୍କର ମିଶ୍ର, ନିରଞ୍ଜନ ପୂଜାରୀ, ନବ ଦାସ, ପ୍ରତାପ ଜେନା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ପ୍ରତାପ ଦେ, ପ୍ରସନ୍ନ ପାଟଶାଣୀ, ଜୀବନଦୀପ ଦାସ, ସୁଧୀର ସାମଲ, ପ୍ରଭାତ ବିଶ୍ୱାଳ, ରବୀନ୍ଦ୍ର ଜେନା ପ୍ରମୁଖ ବିଭିନ୍ନ ସ୍ଥାନରେ ଭର୍ଚୁଆଲ ରାଲି ହେଉଥିବା ସ୍ଥାନରେ ରହିବେ। ବିଜେଡି ସୁପ୍ରିମୋ ଗତକାଲି ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଭର୍ଚୁଆଲ ରାଲି କରିଥିଲେ। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ନବୀନ ତିର୍ତ୍ତୋଲ ନଯାଇ ଭର୍ଚୁଆଲ ରାଲିରେ ବିଜେଡି କର୍ମୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଆସନ ପାଇଁ ବିଜେପି ଓ କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ଆଜି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସାଂସଦ ବସନ୍ତ ପଣ୍ଡା ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ସେପରି କଂଗ୍ରେସର ସୁର ରାଉତରାୟ ବିଭିନ୍ନ ରୋଡ୍ ଶୋ ଓ ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ ତିର୍ତ୍ତୋଲରେ ରାଜନୈତିକ ମାହୋଲ ସରଗରମ। ତିର୍ତ୍ତୋଲ ଆସନ ପାଇଁ ଚାଲିଛି ଜୋରଦାର ପ୍ରଚାର। ତିନି ପ୍ରମୁଖ ଦଳ ମଧ୍ୟରେ ଚାଲିଛି କଡ଼ା ଟକ୍କର। ଆସନ୍ତାକାଲି ତିର୍ତ୍ତୋଲ ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଭଳି ରହିଛି ବର୍ତ୍ତମାନ ବାଲେଶ୍ୱର ମାହୋଲ ଗୋଟେ ପ୍ରକାର ଆମେ କହିବା, କାରଣ ପ୍ରଚାର ସରଗରମ ରହିଛି। ତା ସହିତ ଆଜି ମଧ୍ୟ ଯେଉଁ ଭର୍ଚୁଆଲ ରାଲି ମାଧ୍ୟମରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ, ୟାକୁ ନେଇ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି ଯେ କ'ଣ କହିବେ ଆଜି ମୁଖ୍ୟମନ୍ତ୍ରୀ। ସର୍ବେଶ୍ୱର ନାଥ ଯୋଡ଼ି ହୋଇଛନ୍ତି ସିଧାସଳଖ। ସର୍ବେଶ୍ୱର, ପ୍ରଥମେ ତ ଜାଣିବୁ ଯେ କିଭଳି ଦୃଶ୍ୟ ଆପଣ ବର୍ତ୍ତମାନ ସେଠାରେ ଦେଖୁଛନ୍ତି, ଆଉ କିଛି ସମୟର ଅପେକ୍ଷା ରହିଛି, ଭର୍ଚୁଆଲ ରାଲି ମାଧ୍ୟମରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ, ସମସ୍ତେ ଅପେକ୍ଷା କରି ରହିଥିବେ ନିହାତି ଭାବେ।
ଦେଖନ୍ତୁ, ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଭର୍ଚୁଆଲ ରାଲି ମାଧ୍ୟମରେ ଭୋଟରଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ଥିଲା, ନିର୍ଦ୍ଧାରିତ ସମୟ ଥିଲା ଅପରାହ୍ନ 4:30, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି। ଆଉ ବୋଧେ କିଛି ସମୟ ଅପେକ୍ଷା, ଏ ସ୍କ୍ରିନ୍ ଯେଉଁ ଏଲଇଡି ସ୍କ୍ରିନ୍ରେ ନିଜେ ମୁଖ୍ୟମନ୍ତ୍ରୀ ଆସିବେ, ଉପସ୍ଥିତ ଥିବା କର୍ମୀ ଆଉ ଭୋଟରମାନଙ୍କୁ ସେ ଉଦ୍ବୋଧନ ଦେବେ। ବର୍ତ୍ତମାନ ବରିଷ୍ଠ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉପସ୍ଥିତ ଥିବା କର୍ମୀ ଆଉ ଭୋଟରମାନଙ୍କୁ କିଛି କହୁଥିଲେ, ନବୀନ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ସେ ବିଷୟରେ କିଛି ଅବଗତ କରୁଥିଲେ। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ମ୍ୟୁନିସିପାଲିଟିର ଯେଉଁ ସିଦ୍ଧି କଲ୍ୟାଣ ମଣ୍ଡପ, ସେଇ ଜାଗାରେ ଅଛୁ। ଏଠି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରହିଛନ୍ତି, ତା ସହିତ ଯେଉଁ ଢେଙ୍କାନାଳର ଏମଏଲଏ ସୁଧୀର ସାମଲ ରହିଛନ୍ତି, ରାଜ୍ୟସଭା ସାଂସଦ ସୁଭାଷ Singh ମଧ୍ୟ ରହିଛନ୍ତି।
Thank you so much. So ଚାହିଁବି ଯୋଉମାନେ ଏଇଠି ଅଛନ୍ତି, ଚୁପଚାପ ବସିଛନ୍ତି, ମୁଁ ଚାହିଁବି ସେମାନଙ୍କର ଯୋଉ ମୌନ ବ୍ରତ ଅଛି ଟିକେ ଭଙ୍ଗ ହବା ଦରକାର, ହଁ କି ନାଇଁ?
ସମସ୍ତେ ଅପେକ୍ଷା କରିଛନ୍ତି ଏଲଇଡି ସ୍କ୍ରିନ୍ରେ କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଆଉ କ'ଣ କହୁଛନ୍ତି। ବାଲେଶ୍ୱରର ସ୍ଥାନୀୟ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀ କିଛି ପ୍ରତିଶ୍ରୁତି ଦେଉଛନ୍ତି କି ନାହିଁ, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ଆଣ୍ଡ ଏଇଥର ଆମ ସବୁ ଯାକ ସିଙ୍ଗର୍ସ ମାନେ ଗାଉଛନ୍ତି, ଆପଣମାନେ ଶୁଣୁଛନ୍ତି, ଏନ୍ଜୟ କରୁଛନ୍ତି, but it's my heartily request to all of you, ଏଥର ଆପଣମାନେ ଗାଇବେ, ଆମେ ବି ଗାଇବା।
Balasore ଏଇ ଯେମିତି ସଭା ଦେଖୁଛନ୍ତି ପ୍ରିୟଙ୍କା, ଏଇଭଳି ଭାବେ 8ଟି ସ୍ଥାନରେ କରାଯାଇଛି।
ଆମ ମଞ୍ଚରେ ଡାନ୍ସ ହବ, କିନ୍ତୁ ଆପଣମାନେ ବସିକି ବି ଡାନ୍ସ କରିବେ।
ବାଲେଶ୍ୱର ମ୍ୟୁନିସିପାଲିଟିର 4ଟି ସ୍ଥାନରେ ଆଉ ପଞ୍ଚାୟତ ମାନଙ୍କରେ ମଧ୍ୟ 4ଟି ସ୍ଥାନରେ କରାଯାଇଛି।
ଯଦି ଏଥର ଡାନ୍ସ କରିବାର ପ୍ରମିସ କରିବେ ବସିକି ଅନଲି, ତାହେଲେ ଆଗକୁ ବଢିବା, ଆଗକୁ ଗୀତ ହବ।
ତେଣୁ ସମୁଦାୟ 8ଟି ସ୍ଥାନରେ ଏମିତି ଭାବରେ ଆୟୋଜନ କରାଯାଇଛି।
ସମସ୍ତେ ରେଡି ଅଛନ୍ତି?
ଏଇ ଜାଗା ଯଦି ଆମେ କହିବା, ପାଖାପାଖି 4000 ଲୋକ ବର୍ତ୍ତମାନ ଏଠି ସମବେତ ହେଇଛନ୍ତି ମୁଖ୍ୟମନ୍ତ୍ରୀ କ'ଣ କହିବେ ସେ କଥା ଶୁଣିବା ପାଇଁ।
ମୁଁ ଚାହିଁବି ସବୁ ଯାକ ଟେନସନ, ସବୁ ଯାକ ଦୁଃଖ ଏଇଠି ଭୁଲି ଯାଆନ୍ତୁ। ଏଠି ୟା ପରେ on the stage invite କରିବା ପାଇଁ ଚାହିଁବି ଆମର the dynamic, the dashing hero of Tarang Music, Melody on Wheels as well as Tarang TV, and this is Mr.
ଯେମିତି ସିଦ୍ଧି କଲ୍ୟାଣ ମଣ୍ଡପରେ ହେଇଛି, ସେମିତି ଆଇଟିଆଇ ପଡ଼ିଆରେ ମଧ୍ୟ ସେମିତି ମାନେ ଲୋକମାନଙ୍କର ଗହଳି ଲାଗି ରହିଛି। ସମସ୍ତେ ଚାହୁଁଥିଲେ ଯେ ମୁଖ୍ୟମନ୍ତ୍ରୀ ଆସିବେ, କହିବେ, କିନ୍ତୁ ଯେହେତୁ BJD ନେତାମାନେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଏତେ ଲୋକପ୍ରିୟତା ଅଛି, ଯଦି ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଆସନ୍ତି ତେଣୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଏତେ ସଂଖ୍ୟାରେ ରୁଣ୍ଡ ହୋଇଯିବେ ଯେ ତାଙ୍କୁ ଆୟତ୍ତ କରିବା ସମ୍ଭବ ହେବ ନାହିଁ।
Debashish Mohanty on the stage. Everybody, make some noise, everyone, once again.
ସେଥିପାଇଁ ବାଧ୍ୟ ହେଲେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ରାଲି କରି ଭୋଟରମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଯେହେତୁ ଅପେକ୍ଷା ସରି ସରି ଆସୁଛି, ତେଣୁ ତାଙ୍କର ବର୍ତ୍ତମାନ ଗୋଟେ ମାନେ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି।
And dancer କୁ ଡାକିବା ତ ଡାନ୍ସ କରିବା, ଡାନ୍ସ ଦେଖିବା ବହୁତ क्या बात है। ମୁଁ ଚାହିଁବି ଦୁଇ ଜଣ beautiful dancer on the stage କୁ ଆସିଯାଆନ୍ତୁ ଜଲ୍ଦି ଜଲ୍ଦି।
ଯେହେତୁ ମାନେ କର୍ମୀମାନେ, ଭୋଟରମାନେ ବସିଛନ୍ତି ଦୀର୍ଘ ସମୟ ଦେଲା, 4:30କୁ ଅପେକ୍ଷା କରିଥିଲେ, ଯେହେତୁ 4:30 ହେଇଯାଇଛି, ତେଣୁ ବୋଧେ ଆଉ କିଛି ସମୟର ଅପେକ୍ଷା ପରେ ମୁଖ୍ୟମନ୍ତ୍ରୀ ଟିଭି ସ୍କ୍ରିନ୍କୁ ଆସିବେ।
And with this, after that ବହୁତ ସାରା ଇଭେଣ୍ଟ ବାକି ଅଛି ଆପଣମାନଙ୍କ ସମସ୍ତଙ୍କ ସହିତ। ଯୋଉମାନେ ପଛପଟେ ଛିଡା ହେଇଛନ୍ତି ୟା ଯୋଉମାନେ ବସିଛନ୍ତି, ସେମାନେ ତାଳି ବଜେଇବେ।
ସେଥିପାଇଁ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ କିଛିଟା କରାଯାଇଛି।
ଯୋଉମାନେ ଛିଡା ହେଇଛନ୍ତି ସେମାନଙ୍କ ପାଇଁ, ଯୋଉମାନେ ଚେୟାର୍ସ ରେ ବସିଛନ୍ତି ସେମାନେ ସମସ୍ତେ ମିଶିକି ତାଳି ବଜେଇବେ।
ଆମ ସହିତ ଅଛନ୍ତି ସାଂସଦ ସୁଭାଷ ସିଂ ଅଛନ୍ତି ଆମ ପାଖରେ, ଆମେ ତାଙ୍କ ପ୍ରତିକ୍ରିୟା ଟିକେ ନେବାକୁ ଚେଷ୍ଟା କରିବା।
ଯୋଉମାନେ ପଛପଟେ ଛିଡା ହେଇଛନ୍ତି ସମସ୍ତଙ୍କ ପାଇଁ ଆଉଥରେ ଗୋଟେ ଜୋରଦାର ତାଳି ହଉ ସେମାନଙ୍କ ପାଇଁ।
ସାର୍, ନିର୍ଦ୍ଧାରିତ ସମୟ 4:30 ହେଇଗଲାଣି, ଆଉ କେତେ ବିଳମ୍ବ?
Thank you so much. Debashish.
ଆଉ କମ ସମୟ ଭିତରେ ହେଉଛି। ଆଉ
କଣ ସାର୍ କହିବେ, ମୁଖ୍ୟମନ୍ତ୍ରୀ ଆଉ କଣ କହିବେ ବୋଲି ଆଶା କରୁଛନ୍ତି?
ଆମେ ଆଶା କରୁଛୁ ଓଡ଼ିଶାକୁ ନୂଆ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱରକୁ ନୂଆ ରୂପରେଖରେ, ଶିଳ୍ପର ବିକାଶରେ, ନୂଆ ଶିଳ୍ପ କରିଡରରେ, ହଳଦିଆ ପେଟ୍ରୋକେମିକାଲଠୁ ଲଗେଇ ନୂଆ ରୂପରେଖରେ ବାଲେଶ୍ୱର ବଢ଼ିବାକୁ ଚାହୁଁଛନ୍ତି।
ଯୋଉମାନେ ଆମକୁ ଫେର ସମସ୍ତେ
ଭିତ୍ତିଭୂମିର ବିକାଶ, ବାଲେଶ୍ୱର ସହର ନବୀକରଣ, ପାନୀୟ ଜଳ ସମସ୍ତ ଘରକୁ ପାଇପ୍ ଟ୍ୟାପ୍, ବସ୍ତି ବାସିନ୍ଦାଙ୍କ ସ୍ଥାୟୀ ପଟ୍ଟା 3000 ଦିଆଯାଇଛି, ଆହୁରି ତାଙ୍କୁ ପ୍ରଦାନ କରାଯିବ। ଏବଂ ସ୍ୱୟଂ ସହାୟକ ଗ୍ରୁପ ମିଶନ ଶକ୍ତି ଜରିଆରେ ମା ମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ନୂଆ ରୂପରେଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ, ରାଜ୍ୟ ସରକାର ଅଗ୍ରସର ହେଉଛି। ସେଇ ଆତ୍ମବିଶ୍ୱାସ ଆଜି ତାହା ପ୍ରତିଫଳିତ ହେଉଛି ନୂଆ ରୂପରେଖରେ। ଆଉ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆଉ କ'ଣ ନିର୍ବାଚନ କୋଡ ଅଫ କଣ୍ଡକ୍ଟରେ ସବୁ ଯାହା କହିବା କଥା କହିଛନ୍ତି ବହୁତ, ସେ ବିଶ୍ୱାସ ଆସ୍ଥା ସେ ଆଜି ଦେବାକୁ ଚେଷ୍ଟା କରିବେ।
ସାର୍, ଏଠି ତ କେତେ ସଂଖ୍ୟକ ବର୍ତ୍ତମାନ ଭୋଟର ଆଉ କର୍ମୀ ଅଛନ୍ତି, କେତେ ସଂଖ୍ୟାରେ ଅଛନ୍ତି
ଇଏ ଯେତେ ବସିଛନ୍ତି ସବୁ ଆମେ କେଇ ଜଣ ବାହାର ଲୋକ ଛାଡ଼ିଦେଲେ ସମସ୍ତେ ଏଇ 9ଟା ୱାର୍ଡର, ଏଟା ସେପଟରେ 8 9ଟା ୱାର୍ଡର, ଏଇ ବାଲେଶ୍ୱର ସହରର ଇଏ ହେଉଛନ୍ତି ଭୋଟର।
ସାର୍? ଏଇ ଯୋଉ ମାନେ ମନୋରଞ୍ଜନ କାର୍ଯ୍ୟକ୍ରମ କାହିଁକି କରିଛନ୍ତି? ଏ ମନୋରଞ୍ଜନ କାର୍ଯ୍ୟକ୍ରମ କାହିଁକି କରିଛନ୍ତି? ମୁଖ୍ୟମନ୍ତ୍ରୀ ତ ଉଦ୍ବୋଧନ ଦେବେ।
ଏକରେ ଯୋଉ ସମୟ ଗ୍ୟାପ୍ ଅଛି, ଇଏ ବିଜୁ ଜନତା ଦଳର ନିଜସ୍ୱ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, କ୍ୟାସେଟ୍, ସେ କ୍ୟାସେଟ୍ ହେଉଛି।
ପ୍ରିୟଙ୍କା, ମାନେ ଏଇ ଯୋଉ ମନୋରଞ୍ଜନ କାର୍ଯ୍ୟକ୍ରମ କରୁଛନ୍ତି, ଭୋଟର ମାନେ ଯୋଉ ଅପେକ୍ଷା କରିଛନ୍ତି, ସେ ଅପେକ୍ଷାର ପାଇଁ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ କରିଛନ୍ତି, ଯୋଉଟା କି ରାଜ୍ୟସଭା ସାଂସଦ ସୁଭାଷ ସିଂ ଯେ କହୁଥିଲେ ଯେ ଏଠି ମା ମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କିଛି ଘୋଷଣା କରିପାରନ୍ତି, ଆଉ ବାଲେଶ୍ୱରକୁ ଗୋଟେ ନୂଆ ରୂପ ଦେବା ପାଇଁ ବାଲେଶ୍ୱର ଯଦି ତାଙ୍କର ବିଜୁ ଜନତା ଦଳ ପ୍ରାର୍ଥୀ ନିର୍ବାଚନରେ ଜିତି ଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ ସିଏ ଗୋଟେ ନୂଆ ରୂପ ଦେବେ, ବାଲେଶ୍ୱରର ଭୂଗୋଳ ବଦଳାଇ ଦେଇପାରେ, ଭୂଗୋଳ ବଦଳାଇବା ପାଇଁ ଚେଷ୍ଟା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେହେତୁ ବାଲେଶ୍ୱରରେ ବର୍ତ୍ତମାନ ବିଜୁ ଜନତା ଦଳର ନିର୍ବାଚନ ମାହୋଲ ଟିକେ ସବୁଠୁ ଅଧିକା ଅଛି, ଆଜି ଯଦି ଆମେ କହିପାରିବା ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ଯିଏକି ସିନେ ଷ୍ଟାର, ତାଙ୍କ ସହିତ ମଧ୍ୟ ଅରିନ୍ଦମ ରାୟ ମଧ୍ୟ ଅଛନ୍ତି, ଯାତ୍ରା ଷ୍ଟାର ବାପି ପଣ୍ଡା ଅଛନ୍ତି, ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ନବ ଦାସ, ମନ୍ତ୍ରୀ ସୁଦାମ ମାରାଣ୍ଡି, ଏମିତି ମାଳ ମାଳ ମନ୍ତ୍ରୀ, ଏକାଧିକ ବିଧାୟକ ମାନେ ମଧ୍ୟ ଅଛନ୍ତି। ଏଇ ଯୋଉ 8ଟି ସ୍ଥାନରେ ଆଜି ମାନେ ଯୋଉ ଆୟୋଜନ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ରାଲି ବା ଭାଷଣ ଶୁଣିବା ପାଇଁ, ସେ 8ଟି ସ୍ଥାନରେ ମଧ୍ୟ ରାଜ୍ୟ ମନ୍ତ୍ରିମଣ୍ଡଳର ବରିଷ୍ଠ ମନ୍ତ୍ରୀମାନେ ଅଛନ୍ତି, ତା ସହିତ ବିଜେଡିର ଯୋଉ ନେତୃବୃନ୍ଦ ଅଛନ୍ତି, ବିଧାୟକମାନେ ମଧ୍ୟ ଅଛନ୍ତି। ଯେମିତି ଏଇ ଯୋଉ ଜାଗାରେ ଆମେ ଅଛୁ ପ୍ରିୟଙ୍କା, ଏଠି ସିଦ୍ଧି କଲ୍ୟାଣ ମଣ୍ଡପ, ଏଇ ସ୍ଥାନରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି, ତା ସହିତ ଢେଙ୍କାନାଳର ବିଧାୟକ ସୁଧୀର ସାମଲ ଅଛନ୍ତି। ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ମଧ୍ୟରେ ମା ଭଉଣୀମାନେ ଆସିଛନ୍ତି, ଭୋଟର ଭାଇମାନେ ଆସିଛନ୍ତି, ଠିକ ସେମିତି ଶାନ୍ତି ଶୃଙ୍ଖଳା ମଧ୍ୟରେ ଯେମିତି ବାହାରକୁ ଯିବେ, କୌଣସି ଯେମିତି ମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, କୋଭିଡ ଗାଇଡଲାଇନ୍ସ ଅନୁସାରେ କରିବେ ବୋଲି ସେମାନେ କହିଥିଲେ। ଯେହେତୁ ମାନେ ଅଧିକରୁ ଅଧିକ ସଂଖ୍ୟାରେ ଲୋକମାନେ ଆସି ପହଞ୍ଚିଲେ, ତେଣୁ ସେମାନେ ବାଧ୍ୟ ହୋଇଛନ୍ତି ଅଧିକ ଚେୟାର ପକେଇବା ପାଇଁ ବାଧ୍ୟ ହୋଇଛନ୍ତି। ସେମାନେ କହିବା କଥା ଯେ ବିଜୁ ଜନତା ଦଳ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଏ ଭର୍ଚୁଆଲ ରାଲିକୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନ ଶୁଣିବା ପାଇଁ ଯେଉଁମାନେ ଆୟୋଜନ କରୁଛନ୍ତି, ସେମାନେ କହିବା କଥା ଯେ ସେମାନେ କାହାକୁ ନିମନ୍ତ୍ରଣ କରିନାହାନ୍ତି। ଯେହେତୁ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଦିପଦ କଥା ଶୁଣିବା ପାଇଁ ଲୋକଙ୍କ ଭିତରେ ବହୁତ ମାନେ ଆଗ୍ରହ ରହିଛି, ସେଥିପାଇଁ ଲୋକମାନେ ଅଧିକ ସଂଖ୍ୟାରେ ଆସି ପହଞ୍ଚିଗଲେ। ଏଠି ଯୋଉମାନେ ବସିଛନ୍ତି ତା ସହିତ ଅଧିକାଂଶ ଲୋକ ମଧ୍ୟ ବାହାରେ ରହିଛନ୍ତି, ଅପେକ୍ଷା କରିଛନ୍ତି, ଏଠି ସିଟ୍ ପାଉନାହାନ୍ତି ବୋଲି ସେମାନେ ମଧ୍ୟ ବାହାରେ ଅପେକ୍ଷା କରି ରହିଛନ୍ତି। ଆଉ ଗୋଟେ କଥା ପ୍ରିୟଙ୍କା, ଯୋଉମାନେ ଏ ଏଲଇଡି ସ୍କ୍ରିନ୍ ପାଖରେ ପହଞ୍ଚି ନ ପାରୁଛନ୍ତି, ସେମାନେ ଘରେ ଥାଇ ଯୋଉମାନଙ୍କ ପାଖରେ ଆଣ୍ଡ୍ରଏଡ ସେଟ୍ ଅଛି, ସେମାନେ ମଧ୍ୟ ନିଜ ମୋବାଇଲରେ ମଧ୍ୟ ଦେଖିପାରିବେ, କାହିଁକି ତାଙ୍କୁ ଗୋଟେ ଲିଙ୍କ ଦିଆଯାଉଛି, ସେ ଲିଙ୍କ ସେମାନେ ମାନେ ବଟମ ସେ ଲିଙ୍କ ସାହାଯ୍ୟରେ ନିଜ ମୋବାଇଲରେ ମଧ୍ୟ ସେମାନେ ଦେଖିପାରିବେ। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନ ଗୁଲାମକୁ କହିବି ଯେ ବର୍ତ୍ତମାନ ଏଲଇଡି ସ୍କ୍ରିନକୁ ସେ ଦେଖେଇବେ କିଭଳି ଭାବରେ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି। ଏ ଯୋଉ ମନୋରଞ୍ଜନ କାର୍ଯ୍ୟକ୍ରମ ଦଳ ତରଫରୁ ଆୟୋଜନ କରାଯାଇଛି, ମୁଖ୍ୟମନ୍ତ୍ରୀ ଏଲଇଡି ସ୍କ୍ରିନରେ ବାହାରିବା ପର୍ଯ୍ୟନ୍ତ ଏମିତି ମଝିରେ ମଝିରେ ଟିକେ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଉଛି। ତା ସହିତ ତାଙ୍କ ଦଳର ବରିଷ୍ଠ ନେତା ମଧ୍ୟ କିଛି କିଛି ଉଦ୍ବୋଧନ ମଧ୍ୟ ଦଉଛନ୍ତି। ବାଲେଶ୍ୱର ନିର୍ବାଚନରେ ଏମିତି ଦୃଶ୍ୟ ଅତୀତରେ କେବେ ଦେଖିବାକୁ ମିଳିନଥିଲା, କାହିଁକିନା ବାଲେଶ୍ୱର ଯଦି ନିର୍ବାଚନ ଇତିହାସ କଥା ଆମେ ଦେଖିବା, ବାଲେଶ୍ୱର କେବେ ଉପନିର୍ବାଚନକୁ ସମ୍ମୁଖୀନ ହେଇନାହିଁ। ତାପରେ ଦ୍ୱିତୀୟ କଥା, ଏ ଯୋଉ ଭଳିଆ ପରିସ୍ଥିତିରେ ବର୍ତ୍ତମାନ ନିର୍ବାଚନ ହେଉଛି, ଏ ଯୋଉ କୋଭିଡ ଲାଇନରେ କୋଭିଡ କଟକଣା ସମୟରେ ସମସ୍ତେ ମୁହଁରେ ମାସ୍କ ପିନ୍ଧିବା, ତା ସହିତ ସାମାଜିକ ଦୂରତା ମେଣ୍ଟେନ କରିବା, ଆଉ ଭର୍ଚୁଆଲ ରାଲି, ଭର୍ଚୁଆଲ ମାନେ ଡିଜିଟାଲ ପ୍ଲାଟଫର୍ମରେ ନେତୃବୃନ୍ଦ ତାଙ୍କୁ ମାନେ ଉଦ୍ବୋଧନ ଦେବା, ନିଶ୍ଚିତ ଭାବରେ ଆମେ କହିପାରିବା ଏଭଳି ଦୃଶ୍ୟ ବାଲେଶ୍ୱରରେ ଅତୀତରେ କେବେ ଆମେ ଦେଖିନଥିଲୁ।
ନିହାତି
ଆଉ ବାଲେଶ୍ୱରର ଏମିତି ଗୋଟେ ମହାମାରୀ ସମୟରେ ଯୋଉ ନିର୍ବାଚନ ହବା ନିଶ୍ଚିତ ଭାବରେ ଗୋଟେ କେବଳ ରାଜନୈତିକ ଦଳ ନୁହେଁ, ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ନିଶ୍ଚିତ ଭାବରେ କୁହାଯାଇପାରେ। ଅପେକ୍ଷା ମାତ୍ର 2-3 ଦିନ।
ତାପରେ ସରିଯିବ ନିର୍ବାଚନ ପ୍ରଚାର ସରିଯିବ, ଭୋଟ ଗଣତି।
ନିହାତି ଭାବେ ସର୍ବେଶ୍ୱର, ଆପଣ ଆମକୁ ଯେଭଳି ଭାବେ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି, ଆମେ ମଧ୍ୟ ଦେଖିପାରୁଛୁ ଯେ କିଭଳି ଭାବେ ଭିଡ଼ ଜମିଛି ବା ଲୋକମାନେ ଆସିଛନ୍ତି, କାରଣ ଆଜି ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ରାଲି ମାଧ୍ୟମରେ ପ୍ରଚାର କରିବେ। କାରଣ ଆମେ ପୂର୍ବରୁ ମଧ୍ୟ ଦେଖିଛୁ, ଷ୍ଟାର ପ୍ରଚାରକ କଥା କୁହନ୍ତୁ ବା ଅଭିନେତା ଅଭିନେତ୍ରୀ ଯେତେବେଳେ ପ୍ରଚାର କରିବାକୁ ଯାଇଥାନ୍ତି, ସେମାନଙ୍କୁ ତ ଲୋକମାନେ ସପୋର୍ଟ କରନ୍ତି ବା ସେମାନଙ୍କ କଥା ଶୁଣନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ମଇଦାନକୁ ଆସିଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ବା ବାଲେଶ୍ୱରବାସୀକୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ୟାକୁ ନେଇ ଗୋଟେ ଲୋକଙ୍କ ମନରେ ପ୍ରଶ୍ନ ରହିଛି। ଆଉ ଇଏ ଗୋଟେ ଆମେ ଯଦି କହିବା ସର୍ବେଶ୍ୱର, ଇଏ କେତେ ପ୍ରଭାବ ପକାଇ ପାରିବ? କାରଣ ଯେହେତୁ କରୋନା ସ୍ଥିତି ମଧ୍ୟ ରହିଛି, ୟାକୁ ଦୃଷ୍ଟିରେ ରଖାଯାଇ ଏହି ଭର୍ଚୁଆଲ ରାଲି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ପ୍ରଚାର କରୁଛନ୍ତି, ତେଣୁ ଲୋକମାନଙ୍କୁ ଏ କେତେ ପ୍ରଭାବ ପକାଇ ପାରିବ?
ଆଣ୍ଡ ସାର୍, ଡାନ୍ସର ଯିବେ ତ? ଡାନ୍ସରଙ୍କର ଆଜି ମାନେ ରେଷ୍ଟ ନାହିଁ, ବହୁତ ରେଷ୍ଟ କଲେ ତ। ଡାନ୍ସର ତ ଆସୁଛନ୍ତି, ବଟ୍ ଭାଉଜମାନଙ୍କୁ ଦେଖିକି ବହୁତ କଷ୍ଟ ଲାଗୁଛି। ଆପଣମାନଙ୍କ ସାଇଡରୁ ଡାନ୍ସ ଟିକେ ବି ହବା ଦରକାର। ହବ ତ ସମସ୍ତେ? ମାନେ ଆଜି ଛୁଟ ପୁରା, ସବୁ କିଛି ଭୁଲି ଯାଆନ୍ତୁ, you can enjoy.
ସର୍ବେଶ୍ୱରଙ୍କ ସହିତ ଯୋଗାଯୋଗ ଆମେ ପୁଣି ଚେଷ୍ଟା କରୁଛୁ।
ଏଲଇଡି ସ୍କ୍ରିନକୁ କେତେବେଳେ ମୁଖ୍ୟମନ୍ତ୍ରୀ ଏଲଇଡି ସ୍କ୍ରିନରେ ଦେଖାଯିବେ ଆଉ କଣ ସେ ଉଦ୍ବୋଧନ ଦେବେ? ଆଗ ଧାଡ଼ିରେ ସବୁ ବସିଛନ୍ତି, ବିଜୁ ଜନତା ଦଳର ନେତୃବୃନ୍ଦ ବସିଛନ୍ତି, ମନ୍ତ୍ରୀ ବି ବସିଛନ୍ତି। ଆମେ ଚେଷ୍ଟା କରିବା ଆଉ କିଛି ନେତୃବୃନ୍ଦଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ଏଠି ଆମେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍ ଟିକେ ବୁଲି ପଡ଼ିବେ, ସାର୍। ନିର୍ଦ୍ଧାରିତ ସମୟ 4:30 ଥିଲା, ଆଉ କେତେ ବିଳମ୍ବ ହବ ସାର୍? କେତେ ବିଳମ୍ବ ହବ ସାର୍? ମୁଖ୍ୟମନ୍ତ୍ରୀ ଆଉ କେତେ ବିଳମ୍ବ ହବ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ? ସାର୍, ଆଉ କଣ କହିବେ ଆପଣ? କଣ କହିବେ ବାଲେଶ୍ୱର ଭୋଟରଙ୍କୁ? କଣ କହିବେ ଆପଣ
ଭୋଟରଙ୍କୁ କହିଛୁ, ନିର୍ମାଣର ଯୁଗ ସହିତ ମିଶିବେ।
ସାର୍? ଆଉ କଣ ଆପଣ କହିବେ ସାର୍? ଆପଣ ବାଲେଶ୍ୱର ଭୋଟରଙ୍କୁ କଣ କହିବେ? ବାଲେଶ୍ୱର ଭୋଟରଙ୍କୁ ଆଉ କଣ କହିବେ?
ଗୋଟିଏ ଧାଡ଼ିରେ, ଗୋଟିଏ ସରଳ ରେଖାରେ ଉପରେ ନବୀନ, ମଝିରେ ସ୍ୱରୂପ, ତଳେ ଏମାନେ ସମସ୍ତେ ବିକାଶର କାର୍ଯ୍ୟକ୍ରମ ହବ।
ଆମ ସହିତ ବି ଅଛନ୍ତି ଏଇ ଯୋଉ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ଢେଙ୍କାନାଳ ବିଧାୟକ ସୁଧୀର ସାମଲ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ଆଜି ଆପଣ ଏଇ ଯୋଉ ଲୋକମାନଙ୍କର ଆୟୋଜନ କରିଥିଲେ, ଏଠି କେତେ ଲୋକ ଅଛନ୍ତି ବୋଲି ଭାବୁଛନ୍ତି ଆପଣ?
ହାରାହାରି 4000 ଭଳିଆ ଲୋକ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ଉଦ୍ବୋଧନକୁ ଅପେକ୍ଷା କରି ଅଛନ୍ତି ଏବଂ ଏବେ ସାଙ୍ଗେ ସାଙ୍ଗେ ମୋତେ ଲାଗୁଛି 5-6 ମିନିଟ୍ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ।
ବିଳମ୍ବ କାହିଁକି ହଉଛି? ବିଳମ୍ବ କାହିଁକି? 4:30 ଥିଲା ନିର୍ଦ୍ଧାରିତ ସମୟ, କାହିଁକି ବିଳମ୍ବ ହଉଛି?
ନାଇଁ, ବିଳମ୍ବ କିଛି ନାହିଁ, ସେଟା ଆଗପଛ ହୁଏ, ବିଳମ୍ବ ଏମିତି କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ ଏବେ 4-5 ମିନିଟ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇସାରିବା ପରେ ଆପଣ ଆଉ କିଛି ଏଠି କାର୍ଯ୍ୟକ୍ରମ କରିବେ କି?
ଏଠି ଆଉ କିଛି କାର୍ଯ୍ୟ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଲା ପରେ ଆଉ କିଛି କାର୍ଯ୍ୟକ୍ରମ ନଥାଏ।
ଏଠି ବର୍ତ୍ତମାନ ଅଛନ୍ତି ଆମ ସହିତ ବାଲେଶ୍ୱର ମ୍ୟୁନିସିପାଲିଟିର ପୂର୍ବତନ ନଗରପାଳ ଅଛନ୍ତି, ହଁ ଦଉଛି, ପୂର୍ବତନ ନଗରପାଳ ଆଲୋକ ସାହୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ବ୍ରହ୍ମପୁର ବିଧାୟକ ଅଛନ୍ତି।
ଏଠି ଯେ ବର୍ତ୍ତମାନ ଯେ ଅତୀତରେ ଅନେକ ନିର୍ବାଚନ ଆପଣ ଦେଖିଛନ୍ତି, ଏଭଳି ନିର୍ବାଚନ କେବେ ନଥିଲା ଭର୍ଚୁଆଲ ମାଧ୍ୟମରେ ଯେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବା। ତ ବାଲେଶ୍ୱର ଭୋଟରଙ୍କୁ ଆପଣ କଣ କହିବେ?
ନିଶ୍ଚିତ ଭାବରେ ବାଲେଶ୍ୱର ଭୋଟରଙ୍କୁ ପ୍ରଭାବିତ କରିବ। ବିଜୁ ଜନତା ଦଳର ଯେ ପ୍ରାର୍ଥୀ ଅଛନ୍ତି ସ୍ୱରୂପ କୁମାର ଦାସ, ବହୁ ଭୋଟର ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଆଜି ଏ ସମାଗମ ଦେଖି ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ, ଏଠି ରାଜ୍ୟସ୍ତରରୁ ବହୁ ନେତା ଆସିଛନ୍ତି, ସ୍ଥାନୀୟ ନେତା ବହୁତ ଅଛନ୍ତି। ଏ ଜନସମାଗମରେ ଆପଣ ଏଇ ଯୋଉ ଜନସମୁଦ୍ର ଦେଖୁଛନ୍ତି, ନିଶ୍ଚିତ ଭାବରେ ବିଜୟ ଲାଭ କରିବ। ବହୁ ଭୋଟରେ ବିଜେଡି ଏଠି ବିଜୟ ଲାଭ କରିବ ନିଶ୍ଚିତ।
ଧନ୍ୟବାଦ ଆଲୋକ ବାବୁ। ଆମ ସହିତ ବି ଅଛନ୍ତି ବ୍ରହ୍ମପୁରର ବିଧାୟକ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଏ ଯୋଉ ଆପଣ ବର୍ତ୍ତମାନ ଯେ ଦେଖୁଛନ୍ତି, ଏଇ ଯେମିତି ଭର୍ଚୁଆଲ ମାଧ୍ୟମରେ ଆଜି ମୁଖ୍ୟମନ୍ତ୍ରୀ ଭାଷଣ ଦେବେ, ଆପଣ ଅତୀତରେ ଅନେକ ନିର୍ବାଚନ ଦେଖିଥିଲେ, ଏଇ ଯୋଉ ଉପନିର୍ବାଚନ ପୁଣି କୋଭିଡ ସମୟରେ, ଏ ବିଷୟରେ କଣ କହିବେ?
ଦେଖନ୍ତୁ, ଏ ନିର୍ବାଚନ ବି ନବୀନ ବାବୁଙ୍କୁ ସମସ୍ତେ ଭଲ ପାଆନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଭଳି ଭାବେ ରାଜନୀତି କରି କେନ୍ଦ୍ର ସରକାର ଆଜି କରୋନା ସମୟରେ ନିର୍ବାଚନ କରୁଛନ୍ତି, ତଥାପି ଲୋକମାନେ କରୋନାକୁ ଭ୍ରୂକ୍ଷେପ ନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିବା ପାଇଁ ଆସିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର କିଭଳି ଭାବେ ବିକାଶ କରିବେ ଏବଂ ଆଗରୁ ଯେଭଳି ଭାବେ ବିକାଶ କରିଛନ୍ତି, ସେ ବିକାଶଟା କିଭଳି ଆଗକୁ ଯିବ, ସେଇଥିପାଇଁ ସମସ୍ତେ ଆଜି ଅନେଇ ବସିଛନ୍ତି ଏବଂ ଆଗାମୀ ନିର୍ବାଚନରେ ସ୍ୱରୂପ ଦାସଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବାଲେଶ୍ୱରବାସୀ।
ଆମ ସହିତ ଅଛନ୍ତି ବାଲେଶ୍ୱରର ପୂର୍ବତନ ବିଧାୟକ, ଯେ ତିନି ତିନି ଥର ବିଧାୟକ ହେଇଛନ୍ତି ବାଲେଶ୍ୱରର, ଜୀବନ ପ୍ରଦୀପ ଦାସ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଯେ ଆପଣଙ୍କ ଏଠି ତିନି ଥର ବିଧାୟକ ହେଇଛନ୍ତି, ଅନେକ ନିର୍ବାଚନ ସଭା କରିଛନ୍ତି, ରାଲି କରିଛନ୍ତି, କିନ୍ତୁ ଏଥର ଟିକେ ଅଲଗା, କେମିତି ଲାଗୁଛି ଏଟା?
ନାଇଁ, ଏଟା ଉପନିର୍ବାଚନ ଦେଖୁଛନ୍ତି, ମାହୋଲ ମଧ୍ୟ ଆପଣ ଦେଖୁଛନ୍ତି, ବିଜେଡି ସପକ୍ଷରେ ଗୋଟେ ବାତାବରଣ ମଧ୍ୟ ସୃଷ୍ଟି ହେଇଛି। ତେଣୁ ମୁଁ ଆଶା କରୁଛି ଯୋଉ 19ରେ ଯୋଉ ସମସ୍ୟା ହେଇଥିଲା, ଆମେ ସବୁ ହାରିଥିଲୁ, ଏଥର ସେ ଲୋକମାନେ ବୁଝିଛନ୍ତି ଏବଂ ଏଥର ନବୀନ ବାବୁଙ୍କୁ, ବିଜୁ ଜନତା ଦଳକୁ ଭୋଟ ଦେବେ।
ତଥାପି ଏଥର ଯେ ଆପଣ ବିଗତ ବୋଧେ 2000 ମସିହାରୁ 2019 ନିର୍ବାଚନ ପର୍ଯ୍ୟନ୍ତ ଆପଣ ସବୁଥର ଜିତିଛନ୍ତି, ଥରେ ହାରିଥିଲେ, ଦୁଇଥର 2004 ଆଉ 19ରେ ହାରିଥିଲେ। କିନ୍ତୁ ସିଏ ନିର୍ବାଚନ ଏ ନିର୍ବାଚନ ପ୍ରଚାର ଭିତରେ ଆପଣ କଣ ଫରକ ଦେଖୁଛନ୍ତି?
କଣଟା?
ପ୍ରଚାରରେ କଣ ଫରକ ଦେଖୁଛନ୍ତି?
ନାଇଁ, ଏଟା ଉପନିର୍ବାଚନ ହେଇଥିବାରୁ ପ୍ରଚାର ଟିକେ ଅଧିକ ଅଛି। ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଆସିଛନ୍ତି, ତେଣୁ ଇଏ ବାତାବରଣ ଟିକେ ଅଲଗା ହେଇଛି। ସେତେବେଳେ ଆମେ ନିଜେ ନିଜେ ପ୍ରଚାର କରୁ, ବେଳେ ବେଳେ ମୁଖ୍ୟମନ୍ତ୍ରୀ ଟିକେ ଆସିକି ଯାହା ଗୋଟେ ଦିନ ପାଇଁ ଆସନ୍ତି, କିନ୍ତୁ ଇଏ ସବୁଦିନ ଗୁଡ଼ିଏ ନେତା ପ୍ରଚାର କରୁଛନ୍ତି, ତେଣୁ ଏ ବାତାବରଣ ମାହୋଲ ଅଲଗା ଅଛି।
ଦେଖନ୍ତୁ ଜୀବନ ବାବୁ, ବାଲେଶ୍ୱର ଅତୀତରେ କେବେ ଉପନିର୍ବାଚନ ଦେଖି ନାହିଁ, କିନ୍ତୁ ଆପଣ ଯେତେବେଳେ ବିଧାୟକ ଥିଲେ ଅନ୍ୟ ଅଞ୍ଚଳର ଉପନିର୍ବାଚନ ପ୍ରଚାର କରିବାକୁ ଆପଣ ଯାଇଛନ୍ତି, କିନ୍ତୁ ସିଏ ଉପନିର୍ବାଚନ ବାଲେଶ୍ୱର ବର୍ତ୍ତମାନ ଉପନିର୍ବାଚନ ଭିତରେ ଅନେକ ଫରକ ଦେଖୁଛନ୍ତି।
ନାଇଁ, ବାଲେଶ୍ୱର ହଉଛି ଗୋଟେ ଆର୍ବାନ ଏରିଆ, ସହରାଞ୍ଚଳ, ଏଜୁକେଟେଡ ଲୋକ, ତେଣୁ ଏଠି ମାହୋଲ ଟିକେ ଅଲଗା। ମୁଁ ବିଜେପୁର ଯାଇଛି, କିନ୍ତୁ ଏଠି ଯୋଉ ଉତ୍ସାହ ସିଏ ସେତେ ଦେଖିବା ପାଇଁ ମିଳେ ନାହିଁ। ଏଠି ଲୋକମାନେ ଉତ୍ସାହିତ ବହୁତ ଅଛନ୍ତି।
ଦେଖନ୍ତୁ, ଯଦି ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ Rally ମାନେ ଡିଜିଟାଲ ମାଧ୍ୟମରେ ଯୋଉ ଭାଷଣ ଦେବେ ଶୁଣିବା ପାଇଁ ଯଦି ଏତେ ଲୋକ ଅଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ଆସିଥାନ୍ତେ ତାହେଲେ ଅବସ୍ଥା କଣ ହେଇଥାନ୍ତା?
Thank you so much, thank you so much, thank you so much. ବହୁତ ବହୁତ ଧନ୍ୟବାଦ ଦେବି। ଯୋଉମାନେ ଏନ୍ଜୟ କରୁଛନ୍ତି ସେମାନଙ୍କୁ ତ ଢେର ସାରା ଭଲ ପାଇବା ଆଶୀର୍ବାଦ ଦଉଛନ୍ତି ଆପଣମାନଙ୍କୁ।
ବହୁତ ବେଶୀ ହେଇଥିଲା।
ବଟ୍ ଆଜ ସିରିୟସଲି ଗୋଟେ ଜିନିଷ ଫିଲ୍ ହଉଛି ଆଣ୍ଡ ସବୁ ଟାଇମରେ ଆପଣମାନଙ୍କୁ ବହୁତ ସାରା କ୍ରାଉଡ ପସନ୍ଦ, ଯୋଉଠି ଲାଇଭ୍ ଶୋ ହଉ ବା ଟିଭି ଶୋ ହଉ ବା ଯେକୌଣସି ଆୱାର୍ଡ ଫଙ୍କସନ ହଉ, ସବୁଥିରେ ଆପଣ ବହୁତ ସାରା କ୍ରାଉଡକୁ ଭଲ ପାଏ।
ମୁଁ ତ ଭାବୁଛି ବାଲେଶ୍ୱରରେ ଯେବେ ବି ପ୍ରୋଗ୍ରାମ ହେଇଛି 40-50 ହଜାରରୁ କମ ଲୋକ କେବେ ହେଇନାହାନ୍ତି। ମୁଖ୍ୟମନ୍ତ୍ରୀ ଯେବେ ବି ହେଇଛି ପ୍ରୋଗ୍ରାମ, ସେମିତି ମାହୋଲ ହେଇଥାନ୍ତା। ଆଜି ତ ସବୁଆଡେ ହଉଛି, ଗୋଟେ ଜାଗାରେ ଏତିକି, ଅନ୍ୟ ଆଡେ କଣ ହେଇଥିବ ସେ ଚିନ୍ତା କରିପାରିବେ ଆପଣ।
ଆଣ୍ଡ ଆଜି ଏତେ ଦିନ ପରେ ଆଫ୍ଟର କରୋନା, ଏତେ ଦିନ ପରେ ଏତେ ମାତ୍ରାରେ ଦର୍ଶକ ଦେଖିକି ସିରିୟସଲି ଗୋଟେ କଳାକାର, ଗୋଟେ ଆର୍ଟିଷ୍ଟର ମନ କେତେ ଯେ ଖୁସି ହଉଥିବ, ସେଇଟା ଆପଣ କେହି ଜାଣିନାହାନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କେତେବେଳେ ଏଲଇଡି ସ୍କ୍ରିନକୁ ଆସିବେ ଆଉ ଉଦ୍ବୋଧନ ଦେବେ।
ତ ମୁଁ ଚାହିଁବି ବାଲେଶ୍ୱର ହଉ କି ପୁରା ଓଡ଼ିଶାର ସମସ୍ତ କଳାକାର ମାନଙ୍କ ପାଇଁ, ସମସ୍ତ ଆର୍ଟିଷ୍ଟ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ବଜେଇ ଦେବେ please.
ତମାମ ନେତା ବର୍ତ୍ତମାନ ଆଗ ଧାଡ଼ିରେ ବସିଛନ୍ତି, ତା ପଛରେ ବସିଛନ୍ତି ଭୋଟର ବସିଛନ୍ତି, କର୍ମୀ ବସିଛନ୍ତି। ସୋର ବିଧାୟକ Parashuram ବାବୁ ଅଛନ୍ତି ଆମ ସହିତ, ଆମେ ତାଙ୍କ ପ୍ରତିକ୍ରିୟା ନେବା।
Thank you so much. ତ ସିଏ ବାଲେଶ୍ୱର ମହୋତ୍ସବ ହଉ ୟା ଫିର ଚାନ୍ଦିପୁର ବିଚ୍
କଣ ଆପଣ ଆଶା କରୁଛନ୍ତି, ଏ ଜିଲ୍ଲାର ବିଧାୟକ ଆପଣ କଣ ଆଶା କରୁଛନ୍ତି ମୁଖ୍ୟମନ୍ତ୍ରୀ କଣ?
ବାଲେଶ୍ୱର ମାଟି ଗୋଟେ ସ୍ୱାଭିମାନୀ ମାଟି।
ହଉ ୟା ଯେକୌଣସି ମହୋତ୍ସବ ହଉ, ସବୁ ଜାଗାରେ ଏଇ କିଛି ଚିହ୍ନା ପୁଅ ଯୋଉଠି ଅଛନ୍ତି, ସବୁ ଜାଗାରେ ଦେଖିବାକୁ ମିଳେ, ଆସିକି ଦେଖିବାକୁ ମିଳନ୍ତି।
ବାଲେଶ୍ୱରବାସୀ ନିଷ୍ପତ୍ତି କରିଛନ୍ତି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଥର ବିକାଶ ଧାରାରେ ସାମିଲ କରିବେ ବାଲେଶ୍ୱରକୁ, ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି।
And thanks to all the credits goes to BJD family Baleshwar and Odisha.
ଆପଣ ଦେଖନ୍ତୁ, ଅତୀତର ଅନେକ ଉପନିର୍ବାଚନ ଯାଇଛି ଓଡ଼ିଶାରେ, କିନ୍ତୁ ଏ କୋଭିଡ କଟକଣା ଭିତରେ ଏଇ ଯୋଉ ଉପନିର୍ବାଚନ ହଉଛି, କିନ୍ତୁ ସେ ମାହୋଲ ଏ ମାହୋଲ ସମ୍ପୂର୍ଣ୍ଣ ତ ଭିନ୍ନ ଲାଗୁଛି।
ମୁଁ ଚାହିଁବି ଆଉଥରେ ବିଜୁ ଜନତା ଦଳ ପାଇଁ ଗୋଟେ ଜୋରଦାର ତାଳି ସବୁ ଆଡୁ ଆସିବା ଦରକାର।
ବାଲେଶ୍ୱର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ସ୍ୱତନ୍ତ୍ର ସନ୍ଦେଶ ଦେବ ଓଡ଼ିଶାକୁ ଯେ ବାଲେଶ୍ୱର ମାଟି ଇଏ ହେଉଛି କଳା, ସଂସ୍କୃତି, ପରମ୍ପରା, ଐତିହ୍ୟର ମାଟି।
ସମସ୍ତେ ମାରିବା ଦରକାର। Thank you so much. ଦେଖିବାକୁ ଆଉ ଗୋଟେ ବହୁତ ସୁନ୍ଦର ଗୀତ ଷ୍ଟେଜକୁ invite କରିବି once more time the hero, the dashing Mr.
ଇଏ ମାଟି ସ୍ୱାଭିମାନୀ ମାଟି। ଇଏ ମାଟି ନିଶ୍ଚିତ ଭାବରେ ବିକାଶ ଧାରାରେ ସାମିଲ ହେବ।
Jadab.
ଏଥର ପ୍ରଚାର ମଇଦାନରେ ବିଜେଡି ବିଜେପି ଭିତରେ କଢା ଟକ୍କର ଲାଗିଛି, କଂଗ୍ରେସର ବି ଆଜି ହେଭିୱେଟ୍ ନେତାମାନେ ଆସିଛନ୍ତି।
Ready? ୟାର ଆଉ ଗୋଟେ ଜିନିଷ ମୁଁ ମତେ ଟିକେ ଡ୍ୟାନ୍ସ କରିବାର ଅଛି। ଆମର ଯୋଉ ଭାଇ ଛିଡା ହେଇଛନ୍ତି, ଟିକେ ପ୍ଲିଜ ଆଗକୁ ପଳେଇ ଆସନ୍ତୁ।
ଆପଣ କଣ ଆଶା କରୁଛନ୍ତି? ଆପଣ 13,000 ଅଧିକ ଭୋଟରେ ହାରିଥିଲେ, ଜିତିବେ ବୋଲି ଏତେ ଆଶାବାଦୀ କେମିତି ରହୁଛନ୍ତି?
ଦର୍ଶକ ମାନଙ୍କୁ ଗୋଟେ ସ୍ପେଶାଲ ଜୋରଦାର ତାଳି ହବା ଦରକାର He is on the getup yesterday, good job.
ଆପଣ ଯୋଉ ବାଲେଶ୍ୱର ମ୍ୟୁନିସିପାଲିଟିରୁ ଆମେ 10,000 ଭୋଟରେ ପଛରେ ଥିଲୁ, ଆଜି ବାଲେଶ୍ୱର ମ୍ୟୁନିସିପାଲିଟିର ମାହୋଲ ଆପଣମାନେ ଦେଖୁଥିବେ କୋଉଭଳି ଭାବରେ ବାଲେଶ୍ୱରବାସୀ, ବାଲେଶ୍ୱର ଟାଉନବାସୀ ନିଷ୍ପତ୍ତି କରିଛନ୍ତି ବିଜୁ ଜନତା ଦଳକୁ ଭୋଟ ଦେବେ।
He's a singer but a real man. ଯିଏକି ଆପଣମାନଙ୍କ ସମସ୍ତଙ୍କୁ ଏତେ ଏଣ୍ଟରଟେନ୍ କରୁଛନ୍ତି। I Hope କି ଆପଣମାନେ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ବଜେଇଦେବେ ସବୁଆଡୁ ସମସ୍ତେ ମିଶିକି।
ହଁ, ଧନ୍ୟବାଦ ପରଶୁରାମ ବାବୁ।
Thank you so much, thank you. ତ ମୁଁ ଚାହିଁବି once again Mr.
ଏବେ ଛାତ୍ର ନେତା ଚିନ୍ମୟ Mishra ଅଛନ୍ତି, ଚିନ୍ମୟ ମିଶ୍ର ଅଛନ୍ତି, ସିଏ କଣ ଉଦ୍ବୋଧନ ଦଉଛନ୍ତି?
Rajesh ଦାସକୁ ଇନଭାଇଟ୍ କରିବା ପାଇଁ on the stage କୁ and ଆମର ଦୁଇ ଜଣ ଡାନ୍ସର ପ୍ଲିଜ you also come.
ମୁଖ୍ୟମନ୍ତ୍ରୀ ଯୋଉ ଉଦ୍ବୋଧନ ଦେବେ, ଚିନ୍ମୟ ମିଶ୍ର ଯେ ଜଣେ ଛାତ୍ର ନେତା, ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଅନେକ ଉପନିର୍ବାଚନ ଓଡ଼ିଶାରେ ଦେଖିଛନ୍ତି, କିନ୍ତୁ ବାଲେଶ୍ୱର ଉପନିର୍ବାଚନ ମାହୋଲ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବାଲେଶ୍ୱରବାସୀ ହେଉଛନ୍ତି ଓଡ଼ିଶାର ବୁଦ୍ଧିଜୀବୀଙ୍କର କେନ୍ଦ୍ରବିନ୍ଦୁ। କିନ୍ତୁ ଆମେ ଆସିକିନା ଦେଖୁଛୁ ଯାହା, ସମଗ୍ର ବାଲେଶ୍ୱରବାସୀ ରାଇଟିଂ ଅନ୍ the wall କରିଦେଇଛନ୍ତି। ଦୀର୍ଘ 18 ମାସ ଧରି ଯେଉଁପରି ଭାବରେ ବିକାଶର ଧାରା ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି, ବିକାଶ ବ୍ୟାଘାତ ହେଇଛି, ସେମାନେ ମର୍ମାହତ, ସେମାନେ ଦୁଃଖିତ, ମନସ୍ତାପ ଭିତରେ ରହୁଥିଲେ। ସେଥିପାଇଁ ବାଲେଶ୍ୱରବାସୀ ନିଷ୍ପତ୍ତି ନେଇସାରିଲେଣି। ବିଶେଷ କରି ଯୁବକ ଛାତ୍ରମାନେ, ସେମାନେ ଏଜେଣ୍ଟ ଅଫ ଚେଞ୍ଜ ହେବାକୁ ଯାଉଛନ୍ତି। ନିଯୁକ୍ତି ନାହିଁ, ଦରଦାମ ବୃଦ୍ଧି ପାଉଛି, ଗୃହିଣୀ ଅସନ୍ତୁଷ୍ଟ ଏବଂ ସବୁଠାରୁ ବଡ଼ କଥା ହେଉଛି ଏଇଠୁ ଯିଏ କେନ୍ଦ୍ରର ପ୍ରତିନିଧିତ୍ୱ କରୁଛନ୍ତି ତାଙ୍କୁ ଯେତେବେଳେ ଖୋଜାଗଲା ସିଏ ନିଖୋଜ। କହୁଛନ୍ତି ଯେ ମୁଁ ବାଲେଶ୍ୱରର ମନ୍ତ୍ରୀ ନୁହଁ, ଭାରତବର୍ଷର ମନ୍ତ୍ରୀ। ଏଇଟା ଆଘାତ ଦେଇଛି। ସମସ୍ତେ ମନସ୍ଥ କରିସାରିଲେଣି, ବିକାଶ ସାମରେ ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଗୋଟିଏ କଥା କହିଛନ୍ତି ଯେ ସମଗ୍ର 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର, ସେ ପରିବାର ତାଙ୍କ ସାଙ୍ଗରେ ରହିବେ, ବିକାଶର ଧାରାକୁ ଆଗକୁ ଆହୁରି ତ୍ୱରାନ୍ୱିତ କରିବେ। ଏବଂ ବିଶେଷ କରିକି ଯୁବକ ଯୁବତୀମାନେ ଆପଣ ଦେଖୁଥିବେ, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱରକୁ ଶିଳ୍ପାୟନର କେନ୍ଦ୍ରବିନ୍ଦୁ କରିବାକୁ ଯାଉଛନ୍ତି। ଏମାନେ ପ୍ରତାରଣା କରିଛନ୍ତି। 2 କୋଟି ଯୁବକକୁ ଚାକିରି ଦେବା କଥା କହିଥିଲେ, ଦେଲେ ନାହିଁ। 15 ଲକ୍ଷ ଟଙ୍କା ଆସିବ, କଲେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ବାଲେଶ୍ୱରରେ ଶିଳ୍ପାୟନର କେନ୍ଦ୍ରବିନ୍ଦୁ କରିକି ନିଯୁକ୍ତି ସୃଷ୍ଟି କରିବାକୁ ଯାଉଛନ୍ତି। ସେଥିପାଇଁ କି ଏଠି ତାଙ୍କର ପ୍ରତିନିଧି ନିହାତି ରହିବେ। ଏଟା ରାଇଟିଂ ଅନ୍ the wall ସବୁ ଜାଗାରେ ହେଇସାରିଲାଣି। ଯୁବକ ଛାତ୍ରମାନେ ଏଜେଣ୍ଟ ଅଫ ଚେଞ୍ଜ ହେବାକୁ ଯାଉଛନ୍ତି।
ଦେଖନ୍ତୁ ଚିନ୍ମୟ, 2019 ଇଲେକ୍ସନରେ ଏଠି ବିଜୁ ଜନତା ଦଳ 13,400 ଭୋଟରେ ହାରିଥିଲା, କିନ୍ତୁ ଏଥର ଜିତିବେ ବୋଲି ଏତେ ଆଶାବାଦୀ କେମିତି ହେଇପଡୁଛନ୍ତି?
ଦେଖନ୍ତୁ, ଆପଣମାନେ ଜାଣିଥିବେ 2019 ସାଧାରଣ ନିର୍ବାଚନ ବେଳେ ଯେଉଁଭଳି ଭାବରେ ମିଥ୍ୟା ପ୍ରଚାର, ଅପପ୍ରଚାର କରିକି ସେମାନେ ଲୋକମାନଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କଲେ।
ଆପଣ ତ 111 ଜିତିଥିଲେ,
କହି ରଖିବାକୁ ଚାହୁଁଛି, ମୁଁ କହି ରଖିବାକୁ ଚାହୁଁଛି, ସରଳ ବାଲେଶ୍ୱରବାସୀ ସେତେବେଳେ କିଛି ସଂଖ୍ୟାରେ ଆମେ ଅଳ୍ପ ବ୍ୟବଧାନରେ ପରାଜୟ ବରଣ କରିଥିଲୁ। କିନ୍ତୁ ବାଲେଶ୍ୱରବାସୀ ଦେଖିଲେ ଯେ ସମଗ୍ର ଓଡ଼ିଶାରେ ଯେଉଁଭଳି ଭାବରେ ସବୁ ଜାଗାରେ ବିକାଶର ଧାରା ପ୍ରବାହିତ ହେଉଛି, ଏଠି ଠପ୍ ହେଇଯାଇଛି। ସେଥିପାଇଁ କି ସେମାନେ ଏଠି ନିଶ୍ଚିତ ଭାବରେ ଆଗକୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ବିଜୁ ଜନତା ଦଳର ଆମର ପ୍ରାର୍ଥୀ ବିପୁଳ ସଂଖ୍ୟାରେ ଭୋଟ।
କେତେ ଭୋଟରେ ଆପଣ ଜିତିବେ, କାଠୁ ଜିତିବେ ବୋଲି ଆପଣ ଆକଳନ କରୁଛନ୍ତି? କେତେ ଭୋଟରେ ଜିତିବେ, କାଠରେ ଜିତିବେ?
ମୁଁ ତ ସେଫାଲୋଜିଷ୍ଟ ନୁହେଁ, ମୁଁ ତ ଭୋଟ କହିପାରିବିନି, କିନ୍ତୁ ରାଇଟିଂ ଅନ୍ the wall, ସବୁ ଜାଗାରେ କାନ୍ଥ ବାଡ଼ରେ ଲେଖା ହେଇଗଲାଣି। ଲୋକ କହୁଛନ୍ତି କମଲ କା ଫୁଲ ହମାରି ଭୁଲ, ତୁମାରେ ଝାଂସେ ମେ ହମ ନାହିଁ ଆଏଙ୍ଗେ। ଏଇଟା ଲୋକଙ୍କ ଭିତରେ ବହୁତ କ୍ଷୋଭ, ଅସନ୍ତୋଷ, ଲୋକଙ୍କ ଭିତରେ ବହୁତ ପ୍ରତିକ୍ରିୟା ରହିଛି। ସେଇଟାର ପରିପ୍ରକାଶ ଆସନ୍ତା 3 ତାରିଖ ଦିନ ହବାକୁ ଯାଉଛି।
ଧନ୍ୟବାଦ ଚିନ୍ମୟ ବାବୁ। ଇଏ ଥିଲେ ଚିନ୍ମୟ ମିଶ୍ର, ବିଜୁ ଜନତା ଦଳର ଛାତ୍ର ନେତା ଇଏ ଥିଲେ। ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ଜଣେ ବରିଷ୍ଠ ବିଜେଡି ନେତାଙ୍କର ପ୍ରତିକ୍ରିୟା ନେବା। ସାର୍, କଣ କହିବେ, ଏ ଯୋଉ ମାହୋଲ ଦେଖୁଛନ୍ତି, ଜନସମୁଦ୍ର ହେଇଯାଇଛନ୍ତି, ଆପଣ ଅଳ୍ପ ଲୋକଙ୍କୁ ଡାକିଥିଲେ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସି ଯୋଗ ଦେଇଛନ୍ତି, ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣକୁ, ଯୋଉ ଏଲଇଡି ସ୍କ୍ରିନକୁ ସବୁ ଚାହିଁ ରହିଛନ୍ତି।
ବାଲେଶ୍ୱରର ଜନସାଧାରଣ ଗୋଟେ ସଚେତନ ଜନସାଧାରଣ, ସେମାନେ ନବୀନ ବାବୁଙ୍କର ବିକାଶ ଧାରା ସହିତ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ଏ ଜନସାଧାରଣଙ୍କର ଏ ଜନସମୁଦ୍ରରୁ ଆପଣ ଅନୁଭବ କରୁଥିବେ ଯେ ବାଲେଶ୍ୱରବାସୀ ଅତୀତରେ ଯେଉଁ ଭୁଲ କରିଥିଲେ, ଆଜି ନବୀନ ବାବୁଙ୍କର ବିକାଶ ଧାରା ସହିତ ନିଜକୁ ସାମିଲ କରି ବାଲେଶ୍ୱର ବିକାଶ ଧାରାକୁ ଆହୁରି ଆଗେଇ ନେବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ଆଉ ଅଳ୍ପ ସମୟ ପରେ ତାଙ୍କର ପ୍ରିୟ ନେତା ଯୋଉ ତାଙ୍କୁ ଉଦ୍ବୋଧନ ଦେବେ, ସେଥିରେ ସାମିଲ ହେବା ପାଇଁ, ତାଙ୍କୁ ଶୁଣିବା ପାଇଁ ଜନସାଧାରଣ ଅପେକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ ସମୟ।